ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ଭୁବନେଶ୍ୱରରେ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ଅଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆସିଛନ୍ତି ପ୍ରେମ ପଟ୍ଟନାୟକ। ଡିହାଇଡ୍ରେସନ କାରଣରୁ ରବିବାର ସନ୍ଧ୍ୟା ପ୍ରାୟ 5ଟା 15ରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପ୍ରାୟ 77 ଘଣ୍ଟା ପରେ ସୁସ୍ଥ ହୋଇ ନବୀନ ନିବାସ ଫେରିଛନ୍ତି। ଗତକାଲି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦଳର ବରିଷ୍ଠ ନେତା।
ପ୍ରଥମ ଦିନ ହିଁ, ଯେଉଁଦିନ ସେ ଆଡମିଟ୍ ହେଇଥିଲେ, ସେଇ ଦିନ ରାତିରୁ ହିଁ ଆମେ ଯେତେବେଳେ ଫାଇନାଲ ରିପୋର୍ଟସ୍ ଗୁଡ଼ା ଆସିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଇମ୍ପ୍ରୁଭ୍ କରିଗଲାଣି ପୁରା, ପ୍ରାୟ ସବୁ ପାରାମିଟର ନର୍ମାଲ ହେଇଗଲାଣି, ତ ଆମେ ଭାବିଥିଲୁ କି ଶ୍ରୀ ପ୍ରେମ ପଟ୍ଟନାୟକ ବୋଧେ ସେଇ ରିପୋର୍ଟସ୍ ଗୁଡ଼ା ପାଇଲେ, ସବୁ ମନିଟର କରୁଥିଲେ। ଯାହା ମୁଁ ଛୋଟ ଅଳ୍ପ ବହୁତ ଡିସ୍କସନରେ ଦେଖିଛି, ସେ ଇମିଡିଏଟଲି ଆସିବାକୁ ଚାହୁଁଥିଲେ, କିନ୍ତୁ ହେଲ୍ଥ ଇମ୍ପ୍ରୁଭ୍ କରିଗଲା ପୁରା କମ୍ପ୍ଲିଟଲି ନର୍ମାଲାଇଜ୍। କିନ୍ତୁ ଯେହେତୁ ତାଙ୍କୁ ବି ବୟସ ହେଇଛି, ବୟସ ବହୁତ ବଡ଼ ଗୁରୁଜନ, ତାଙ୍କର ବଡ଼ ଭାଇ, ତ ତାଙ୍କର ଯେଉଁ ଆଗରୁ ଏନଗେଜମେଣ୍ଟସ୍ ଗୁଡ଼ା ଥିଲା, ଆଗରୁ ଯେଉଁଥିପାଇଁ କମିଟମେଣ୍ଟ କରିଥିଲେ ଟାଇମ୍, ତାକୁ ସବୁ ସାରି ଆଉ ଡେଲି ଡେ ଟୁ ଡେ ସବୁ ଜିନିଷ ମନିଟର କରି, ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଯେଉଁ ରେଗୁଲାର ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ଯେ କ'ଣ ଟ୍ରିଟମେଣ୍ଟ ଚାଲିଛି, କେମିତି ଅଛି, କ'ଣ ଅଛି, ଦି ଭାଇଙ୍କ ଭିତରେ ଯେମିତି ହବା କଥା ପରିବାରର ଗୋଟେ ସଦସ୍ୟ ହିସାବରେ ସବୁ ଜିନିଷ ସେ ମନିଟର କରୁଥିଲେ। ତାହେଲେ ସେ ଜାଣିଲେ ତାକୁ ଯେବେ ସମୟ ମିଳିଲା, ମୁଁ ଭାବିଥିଲି ଗତକାଲି ଆସିବେ ବୋଲି, କାହିଁକିନା ମୁଁ ଯାହା ନ୍ୟୁଜ୍ ପାଇଥିଲି ଯେ ଗତକାଲି ଆସିଯିବେ ବୋଲି, କିନ୍ତୁ କ'ଣ ତାଙ୍କର ଯାହା ଅସୁବିଧା ସୁବିଧା ଥିବ, ଆଜି ଆସିକି ପହଞ୍ଚନ୍ତି। ଶ୍ରୀ ପ୍ରେମ ପଟ୍ଟନାୟକ ବହୁତ ପ୍ରାଇଭେଟ ସିଟିଜେନ୍ ଜଣେ। ସେ ଜମା ପବ୍ଲିକ ଡୋମେନକୁ ଆସିବାକୁ ତାଙ୍କୁ ଏତେ ପସନ୍ଦ ନୁହନ୍ତି, ଆଭଏଡ୍ କରନ୍ତି। ଯେତିକି ଦରକାର ତାଙ୍କ ସାନ ଭାଇ ଉପରେ ଦିପଦ କହିକି ରହିଯାଆନ୍ତି।